ଘରକୁ ଆସିବ ଅମାପ ଧନରତ୍ନ। ତୁଳସୀ ଓ ମନି ପ୍ଲାଣ୍ଟଠୁ ବି ବେଶୀ ମଙ୍ଗଳକାରୀ ବୋଲି କହେ ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ରରେ ଅନେକ ଗଛଲତା ଏବଂ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଫେରାଇ ଆଣିଥାଏ। ତେବେ ଏଥିମଧ୍ୟରେ ତୁଳସୀ, ଶମି ପ୍ଲାଣ୍ଟ ଏବଂ ମନି ପ୍ଲାଣ୍ଟ ଗୁଡ଼ିକୁ ଖୁବ୍ ଶୁଭ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏମିତି ଆହୁରି ଏକ ଚମତ୍କାରୀ ଗଛ ରହିଛି, ଯାହା ଏସବୁ ଅପେକ୍ଷା ଅଧିକ ଗୁଣମାନ ହୋଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଧନରତ୍ନ ଆପେ ଆପେ ଘରକୁ ଆସିଥାଏ ବୋଲି ବିଶ୍ୱାସ ରହିଛି। ଏହି ଚମତ୍କାରୀ ଗଛର ନାମ ହେଉଛି କ୍ରସୁଲା ପ୍ଲାଣ୍ଟ। କୁହାଯାଏ ଯେ ଘରେ ଏହାକୁ ଲଗାଇବା ଦ୍ୱାରା ଧନ ଆସିବା ସହ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଆସିଥାଏ। ତେବେ ଆପଣ ନିଜ ସୁବିଧା ଅନୁସାରେ ନିଜ ଘରେ, ଦୋକାନରେ କିମ୍ବା ଅନ୍ୟ କେଉଁଠି ମଧ୍ୟ ଲଗାଇ ପାରନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କ୍ରସୁଲା ପ୍ଲାଣ୍ଟ ଲଗାଇବା ସମୟରେ ଆମକୁ କିଛି ନିୟମକୁ ଧ୍ୟାନରେ ରଖିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ପ୍ଲାଣ୍ଟ ଲଗାଇବାର କିଛି ନିୟମ। କ୍ରସୁଲା ପ୍ଲାଣ୍ଟ ଲଗାଇବାର ଉଚିତ ଦିଗ। କ୍ରସୁଲା ପ୍ଲାଣ୍ଟ ଆପଣ ଘର ବାହାରେ ଏବଂ ଭିତରେ ମଧ୍ୟ ଲଗାଇ ପାରିବେ। ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଏହି ଗଛ ଲଗାଇବା ଶୁଭ ବୋଲି କୁହାଯାଏ। ଏହା ସହିତ ଘରର ବାଲକୋନିରେ ମଧ୍ୟ ଏହାକୁ ଲଗାଯାଇ ପାରିବ। ଉଚିତ ଦିଗରେ ଏହି ଗଛ ଲଗାଇବା ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ଦେଖାଯାଇଥାଏ। ତେବେ ଏହାକୁ ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ଧନହାନି ହୋଇଥାଏ। କ୍ରସୁଲା ପ୍ଲାଣ୍ଟରୁ ମିଳିଥାଏ ଏହି ଫାଇଦା। ଏହି ପ୍ଲାଣ୍ଟକୁ ମନି ଟ୍ରି, ଲକି ଟ୍ରି ଏବଂ ଜେଡ୍ ନାମରେ ମଧ୍ୟ ଜଣାଯାଏ। ଯେଉଁ ଲୋକମାନେ ଏହି ଗଛକୁ ଘର କିମ୍ବା ଦୋକାନରେ ଲଗାଇଥାନ୍ତି, ସେମାନଙ୍କ ବାଣିଜ୍ୟରେ ଅଗ୍ରଗତି ହୋଇଥାଏ ବୋଲି ମଧ୍ୟ କୁହାଯାଏ। ଏହା ଧନରତ୍ନ ଘରକୁ ଆଣିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହା ସହିତ ଚାକିରି କ୍ଷେତ୍ରରେ ନୂଆ ଅବସର ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ଏକ ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଧନରତ୍ନ ଆପେ ଆପେ ଘରକୁ ଆସିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।